ପବିତ୍ର ଓଡ଼ିଶାର ପ୍ରବାଦ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କର ଉପସ୍ଥିତ, ଏ ଅଞ୍ଚଳର ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କର ଉପସ୍ଥିତ, ସର୍ବୋପରି ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ ସଞ୍ଜୀବ ଭାଇଙ୍କର ଉପସ୍ଥିତ ଆଗରପଡ଼ା ଅଞ୍ଚଳକୁ ଏକ ଗୌରବାନ୍ୱିତ କରିଛି। ଆଜି ଆମେ ସକାଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଗରପଡ଼ା ମେଡ଼ିକାଲରେ ବର୍ତ୍ତମାନ ସମସ୍ତଙ୍କୁ ଫଳ ବଣ୍ଟନ କଲୁ। ସବୁ ବର୍ଷ ଭଳି ଏ ବର୍ଷ ଆମ ଦଳ ତରଫରୁ ଯେଉଁଭଳି ଢଙ୍ଗରେ ହେବା କଥା ସେଭଳି ଢଙ୍ଗରେ ହେଉଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏଇଆ ଯେ ଓଡ଼ିଶାରେ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାରରେ ଓଡ଼ିଶାବାସୀ ଯେତେ ଖୁସିରେ ଥିଲେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ମୋହନ ସରକାର ଓଡ଼ିଶାବାସୀ କେତେ ଦୂର ସୁଖରେ ଅଛନ୍ତି ଆପଣମାନେ ଜାଣନ୍ତି। ଦୁଃଖର କଥା, 1990 ମସିହାରେ ଭାରତବର୍ଷକୁ ପଞ୍ଚାୟତ ରାଜର ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ଏବଂ ପଞ୍ଚାୟତ ରାଜକୁ କେମିତି ସୁସଂଗଠିତ କରିବା ଦିଗରେ ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଥିବାର ମଣିଷଙ୍କର ଅନ୍ୟ ନାମ ହେଉଛନ୍ତି ବିଜୁ ପଟ୍ଟନାୟକ। 1990 ମସିହା ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର ଗୌରବ ମାନ୍ୟବର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନାଙ୍କୁ। ସେ ବି ବିଧାନସଭାରେ ଥିଲେ। ପ୍ରଥମ କରି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆରମ୍ଭ ହେଲା, ଯେଉଁଟାକି ବିଜୁ ପଟ୍ଟନାୟକଙ୍କ ପାଖରୁ ଶିଖିଲା ଭାରତବର୍ଷ ଯେ ପଞ୍ଚାୟତରାଜ ବ୍ୟବସ୍ଥା କ'ଣ। 1993ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଞ୍ଚାୟତରାଜ ଦିବସକୁ ବିଲ୍ରେ ପାରିତ କଲା, କିନ୍ତୁ ତା ସ୍ଥଗିତ ରଖି 2010 ମସିହା ମନମୋହନ ସିଂଙ୍କ ସରକାରରେ ଏପ୍ରିଲ 24କୁ ନ୍ୟାସନାଲ ପଞ୍ଚାୟତରାଜ ଦିବସରେ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। କିନ୍ତୁ ତା ପୂର୍ବରୁ 1990 ମସିହାରୁ ଅଦ୍ୟାବଧି 2024 ମସିହା ପର୍ଯ୍ୟନ୍ତ ଓଡ଼ିଶା ପଞ୍ଚାୟତରାଜ ଦିବସ 5 ତାରିଖ ଏବଂ ବିଜୁବାବୁଙ୍କ ଜୟନ୍ତୀ 5 ତାରିଖକୁ ପାଳନ କରି ଆସୁଥିଲା। ଏହାରି ଭିତରେ 1995ରୁ 2000 ଓଡ଼ିଶାର ଜଣେ ଅନନ୍ୟ ନେତୃତ୍ୱ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ବି ଚିରାଚରିତ ଅନୁସାରେ ବିଜୁବାବୁଙ୍କୁ ସମ୍ମାନ ଦେଇ, ପଞ୍ଚାୟତରାଜ ଦିବସକୁ ସମ୍ମାନ ଦେଇ ଠିକ୍ ଢଙ୍ଗରେ ପାଳନ କରି ଆସିଲେ। କିନ୍ତୁ ଦୁଃଖ ଲାଗୁଛି, ବର୍ତ୍ତମାନର ସରକାର ମୋହନ ସରକାର, ତାଙ୍କର ଛୁଟି ଆପଣ ଦେଖିବେ, ଓଡ଼ିଶା ସରକାରଙ୍କର ଛୁଟି କ୍ୟାଲେଣ୍ଡର, ସେ ଛୁଟିର କ୍ୟାଲେଣ୍ଡରରେ ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ଛୁଟି ଘୋଷଣା ହେଇଛି। ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି ଆପଣମାନେ ଜାଣନ୍ତି। ଛୁଟିର ଘୋଷଣାଟା ଯିଏ କଲେ ଓଡ଼ିଶା ସରକାର କଲେ, ଓଡ଼ିଶା ସରକାରଙ୍କ କ୍ୟାଲେଣ୍ଡର, ସେ କ୍ୟାଲେଣ୍ଡରଟା କୌଣସି ପ୍ରାଇଭେଟ୍ ଲିମିଟେଡ଼ର କ୍ୟାଲେଣ୍ଡର ନୁହଁ। କିନ୍ତୁ ମାର୍ଚ୍ଚ 5ଟା ସେ କ୍ୟାଲେଣ୍ଡରରୁ ଘୋଷଣାରୁ ବାଦ ପଡ଼ିଗଲା। ସେ ତ ବାଦ ପଡ଼ିଲା, ଛାଡ଼ନ୍ତୁ ସତ କଥା, କିନ୍ତୁ ଦୁଃଖ ଲାଗୁଛି ବାଂଲାଦେଶ ଭଳି ଓଡ଼ିଶାରେ ବିଜେପିର ପ୍ରାଦୁର୍ଭାବ ବଢ଼ିବାକୁ ଚାଲିଛି। ଜଣେ ଜନନାୟକର ପ୍ରତିମୂର୍ତ୍ତିକୁ ମୁଣ୍ଡ ଅଲଗା କରିବା ମାହାଙ୍ଗାରେ କେତେ ଦୂର ଭାରତୀୟ ଜନତା ପାର୍ଟିର ଯଥାର୍ଥତା ବିଷୟ ଆପଣମାନଙ୍କୁ ବିଚାର କରିବାକୁ ପଡ଼ିବ, ଏ ଓଡ଼ିଶାବାସୀଙ୍କୁ ବିଚାର କରିବାକୁ ପଡ଼ିବ। ଜଣେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆଜି ବିଜୁ ପଟ୍ଟନାୟକର ଭାଙ୍ଗିଛି, ଆସନ୍ତାକାଲି କାହିଁକି ହରେକୃଷ୍ଣ ମହତାବଙ୍କର ଭାଙ୍ଗିବ ନାହିଁ? ପୁଣି ଆସନ୍ତାକାଲି କାହିଁ ମହାତ୍ମା ଗାନ୍ଧୀର ଭାଙ୍ଗିବା ପାଇଁ ଏମାନେ ପଛଘୁଞ୍ଚା ଦେବେନି? ଯେଉଁ ସରକାର ନିଜକୁ ଗଡ଼ସେର ସରକାର କହୁଛି, ଯେଉଁ ସରକାର ଗାନ୍ଧୀବାଦକୁ ବିରୋଧ କରୁଛି, ଯେଉଁ ସରକାର ଜନନାୟକ ପ୍ରବାଦ ପୁରୁଷମାନଙ୍କୁ ବିରୋଧ କରୁଛି, ସେ ସରକାରକୁ ଏ ଓଡ଼ିଶାବାସୀ ଆଗାମୀ ଦିନ ଦେଖାଇଦେବେ ଯେ ଓଡ଼ିଶାରେ ଗୋଟିଏ ସରକାର ରହିବ, ସେ ହେଉଛି ନବୀନ ସରକାର। ଓଡ଼ିଶାରେ ଗୋଟିଏ ସରକାର ରହିବ, ହେଉଛି ବିଜୁ ଜନତା ଦଳ। ଓଡ଼ିଶାର ସମସ୍ତଙ୍କ ପ୍ରାଣର ମଣିଷ ରହିବେ ବିଜୁ ପଟ୍ଟନାୟକ। ଏତିକି କହି ଆପଣମାନଙ୍କ ପାଖରୁ ମୁଁ ବିଦାୟ ନେଉଛି। ଆଶା କରିବି ସାମ୍ବାଦିକ ବନ୍ଧୁମାନଙ୍କୁ ଯେ ଏ କଥାକୁ ଲୋକଲୋଚନକୁ ଆଣିବେ, ଯେ ଜଣେଇଦେବେ ପ୍ରବାଦ ପୁରୁଷଙ୍କ ପ୍ରତି ଯେଉଁ ଅସମ୍ମାନ ଭାରତୀୟ ଜନତା ପାର୍ଟି କରିଛି, ତା ଉଚିତ ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେଖାଇବେ।
ସାରା ଓଡ଼ିଶାର 4.5 କୋଟି ମଣିଷ ଯିଏକି ଭଲ ପାଆନ୍ତି, ସିଏ ଆଉ କେହି ନୁହନ୍ତି, ଓଡ଼ିଆ ମାଟିର ବରପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ତ୍ରିସ୍ତରୀୟ ପଞ୍ଚାୟତ ରାଜର ସ୍ରଷ୍ଟା, ବିଶେଷ କରି ଓଡ଼ିଆ ଜାତିକୁ ଆଗକୁ ନେବା ପାଇଁ ଯେଉଁ ତାଙ୍କର ପ୍ରୟାସ ଥିଲା, ସିଏ ହେଉଛନ୍ତି ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ, ଇଣ୍ଡୋନେସିଆର ଭୂମିପୁତ୍ର। ତାଙ୍କର ଆଜି 109ତମ ପୁଣ୍ୟ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ଆଜି ଆଗରପଡ଼ା ମେଳନ ପଡ଼ିଆଠାରେ ସ୍ୱର୍ଗତ ପଟ୍ଟନାୟକଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ବିଧାୟକ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ତତ୍ସହିତ ଆଗରପଡ଼ା ଅଞ୍ଚଳର 10-11 ଗୋଟି ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ, ସରପଞ୍ଚ, ସମିତି ସଭ୍ୟସଭ୍ୟା ଏବଂ ଦଳର ସମସ୍ତ ଆଗଧାଡ଼ିର କର୍ମୀମାନେ ଆଜି ସ୍ୱର୍ଗତ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆମର ଏଇଠି କହିବାର କଥା ଯେ ନୂଆ କରି ଯେଉଁ ସରକାର ଆସିଛନ୍ତି, ମୋହନ ସରକାର, ଯିଏକି ତ୍ରିସ୍ତରୀୟ ପଞ୍ଚାୟତରାଜର ସ୍ରଷ୍ଟା ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏକ ତୃତୀୟାଂଶ ସଂରକ୍ଷଣ କରିଥିଲେ ମହିଳାଙ୍କ ପାଇଁ, ତାଙ୍କରି ନାଁରେ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ଯାହାକି ବର୍ତ୍ତମାନର ମିଛୁଆ ସରକାର ତାକୁ ଜାତୀୟ ପଞ୍ଚାୟତରାଜ ଦିବସକୁ ନେଇଯିବା ଯେଉଁ ପ୍ରୟାସ କରିଛନ୍ତି।